ହ୍ୟାଲୋ ଫ୍ରେଣ୍ଡସ୍, ମୁଁ କମଲ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏଇ ଚ୍ୟାନେଲ ଟେକ୍ ଉତ୍କଳକୁ। ଫ୍ରେଣ୍ଡସ୍, ଆପଣମାନେ ଯଦି ଚାହୁଁଛନ୍ତି ସ୍ନାକ୍ ଭିଡ଼ିଓରେ ନିଜ ଫଟୋକୁ ୟୁଜ୍ କରି ଭିଡ଼ିଓ କରିବାକୁ, ତାହେଲେ ସ୍ନାକ୍ ଭିଡ଼ିଓ ଆପଣମାନଙ୍କ ପାଇଁ ଏମିତି ଗୋଟେ ଫିଚର୍ସ ଏବେ ନେଇ ଆସିଛି, ଯାହାଫଳରେ ଆପଣମାନେ ନିଜ ଫଟୋକୁ ୟୁଜ୍ କରି ଆପଣଙ୍କର ଭିଡ଼ିଓ କ୍ରିଏଟ୍ କରିପାରିବେ ଓ ତାକୁ ମଧ୍ୟ ସ୍ନାକ୍ ଭିଡ଼ିଓ ଆପ୍ଲିକେସନରେ ପୋଷ୍ଟ କରିପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ଏ ଫିଚର୍ସକୁ କେମିତି ୟୁଜ୍ କରିବେ, ଆଜିର ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଛି। ଭିଡ଼ିଓକୁ ପୁରା ଦେଖନ୍ତୁ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓରେ ଜମା ବି ସ୍କିପ୍ କରିବେନି। ଭିଡ଼ିଓକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସବସ୍କ୍ରାଇବ୍ କରିବା ବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିନିଅନ୍ତୁ, କାରଣ ମୁଁ ଆପଣମାନଙ୍କ ପାଇଁ ଏମିତି ଟିପ୍ସ ଓ ଟ୍ରିକ୍ର ଭିଡ଼ିଓ ସବୁବେଳେ ନେଇକି ଆସିଥାଏ। ତ ଫ୍ରେଣ୍ଡସ୍, ଏଇ ଫିଚର୍ସ କୋଉଠି ଲୁଚି ରହିଛି, ଆଜିର ଏଇ ଭିଡ଼ିଓରେ ଆମେ ଜାଣିବା। ଆପଣମାନେ ଯଦି ମୋର ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ମୁଁ ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ କହିଥିଲି କେମିତି ଆପଣମାନେ ନିଜର ୟୁଜର ନେମ୍କୁ ଚେଞ୍ଜ କରିପାରିବେ। ଚେଞ୍ଜ କରିବା ସହ ଆପଣମାନେ କେମିତି ଷ୍ଟାଇଲିଶ ଲେଟରକୁ ଆପଣଙ୍କ ୟୁଜର ନେମ୍ରେ ଲଗେଇ ପାରିବେ ବା ୟୁଜର ନେମ୍ଟିକୁ ଆପଣ କେମିତି ଷ୍ଟାଇଲିଶରେ ଲେଖିପାରିବେ, ଏ ଭିଡ଼ିଓଟି ମୁଁ ଆଗରୁ କରିଛି। ଆପଣ ଯଦି ଏ ଭିଡ଼ିଓଟି ଦେଖିନାହାନ୍ତି, ତାହେଲେ I ବଟନରେ ଏ ଭିଡ଼ିଓଟି ଆପଣଙ୍କୁ ମିଳିଯିବ, ଆପଣମାନେ ସେ ଭିଡ଼ିଓଟିକୁ ଦେଖିନେବେ ପରେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଏଇ ଭିଡ଼ିଓଟି ଷ୍ଟାର୍ଟ କରିବା। ଆମେ ଜାଣିବା କେମିତି ଆମର ନିଜ ଫଟୋକୁ ୟୁଜ୍ କରି କେମିତି ଆମେ ଭିଡ଼ିଓ କ୍ରିଏଟ୍ କରିବା ଓ ତାକୁ କେମିତି ସ୍ନାକ୍ ଭିଡ଼ିଓ ଆପ୍ଲିକେସନରେ ପୋଷ୍ଟ କରିବା। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଆପଣ ପ୍ରଥମେ ନିଜର ସ୍ନାକ୍ ଭିଡ଼ିଓ ଆକାଉଣ୍ଟକୁ ଓପନ୍ କରିନିଅନ୍ତୁ। ଓପନ୍ କରିବା ପରେ ଆପଣଙ୍କର ଯେଉଁଠି ଭିଡ଼ିଓ କରନ୍ତି ବା ଭିଡ଼ିଓକୁ ଯେଉଁଠି ଅପଲୋଡ଼ କରନ୍ତି, ସେ ଅପସନ୍କୁ ଯିବେ। ଏଠିକି ଆସିଗଲା ପରେ ଆପଣ ଦେଖନ୍ତୁ, ଗୋଟେ ତଳେ MV features ଆସୁଛି। ଭିଡ଼ିଓ ସାଇଡ଼ରେ ଗୋଟେ MV features ଆସୁଛି। ଏହା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ଏଠି ବହୁତ ସାରା ଅପସନ୍ ଦେଖାଉଛି। ତ ଏ ଫିଚର୍ସଟି କ'ଣ, ମୁଁ ଆପଣଙ୍କୁ ଏବେ କରିକି ଦେଖାଇ ଦେଉଛି। ଆପଣ ଯଦି ଚାହୁଁଛନ୍ତି ନିଜର ଫଟୋ ପକାଇ, ନିଜର ଫଟୋକୁ ୟୁଜ୍ କରି ଆପଣ କିଛି ଭିଡ଼ିଓ କରିବାକୁ, ତାହେଲେ ଆପଣ ଏଠି ଏଇ ଫିଚର୍ସ ଦ୍ୱାରା ଆପଣ ଏଠି ନିଜର ଫଟୋ ୟୁଜ୍ କରିକି ଆପଣ ଭିଡ଼ିଓ କରିପାରିବେ। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ କରିକି ଦେଖାଇ ଦେଉଛି ଏବେ। ଆପଣ ୟୁଜ୍ ଉପରେ ପ୍ରଥମେ କ୍ଲିକ୍ କରିବେ। ୟୁଜ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଗ୍ୟାଲେରୀ ଓପନ୍ ହେଇଯିବ। ଗ୍ୟାଲେରୀ ଓପନ୍ ହେଲା ପରେ ଆପଣଙ୍କୁ ନିଜର ଫଟୋକୁ ସିଲେକ୍ଟ କରିବାକୁ ପଡ଼ିବ। ଆପଣ ଦେଖନ୍ତୁ, ଏଠି ତଳେ ଲେଖିଛି ସିଲେକ୍ଟ 5 ଇମେଜେସ୍। ତ ଆପଣ ଏଠି 5ଟା ଇମେଜ୍ ଆପଣଙ୍କର ନିଜର ହେଉ ବା ଯାହାର ବି ଆପଣ ଭିଡ଼ିଓ କରିବାକୁ ଚାହୁଁଛନ୍ତି ଯେଉଁ ଫଟୋକୁ ୟୁଜ୍ କରି, ତ ସେମିତିକା 5ଟା ଇମେଜ୍ ଆପଣମାନେ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ସିଲେକ୍ଟ କରିକି ଆପଣଙ୍କୁ ଦେଖାଇ ଦେଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ 5ଟା ଫଟୋ ମୋର ସିଲେକ୍ଟ କରିନେଇଛି। ସିଲେକ୍ଟ କରିବା ପରେ ଆପଣ ନେକ୍ସଟରେ କ୍ଲିକ୍ କରିବେ। ନେକ୍ସଟରେ କ୍ଲିକ୍ କଲା ପରେ ଆପଣ କିଛି ସମୟ ୱେଟ୍ କରିବେ, ଲୋଡ଼ିଂ ନେବ। ଲୋଡ଼ିଂ ନେଲା ପରେ ଆପଣଙ୍କ ଭିଡ଼ିଓଟି କ୍ରିଏଟ୍ ହେଇଯିବ। ତ ଦେଖନ୍ତୁ, ଆପଣ ଯଦି ଚାହିଁବେ ଏଠି ସଙ୍ଗ୍ ବି, ବ୍ୟାକଗ୍ରାଉଣ୍ଡରେ ଯେଉଁ ସଙ୍ଗ୍ ଥିବ, ସେ ସଙ୍ଗକୁ ବି ଆପଣମାନେ ଚେଞ୍ଜ କରିପାରିବେ। ଚେଞ୍ଜ କରିବାକୁ ହେଲେ ଆପଣ ଦେଖନ୍ତୁ, ଉପରେ ଗୋଟେ ଅପସନ୍ ଦେଖାଉଛି ଚେଞ୍ଜ ମ୍ୟୁଜିକ୍। ଚେଞ୍ଜ ମ୍ୟୁଜିକ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ବହୁତ ସାରା ମ୍ୟୁଜିକ୍ ଅପସନ୍ ଦେଖାଉଛି। ଆପଣ ଏଠି ଯେଉଁ ମ୍ୟୁଜିକ୍ ଚାହିଁବେ, ସେ ମ୍ୟୁଜିକ୍ ସିଲେକ୍ଟ କରି ଭିଡ଼ିଓ କରିପାରିବେ। ତ ଦେଖନ୍ତୁ, ମୁଁ ଏ ମ୍ୟୁଜିକ୍ରେ ଆପଣଙ୍କୁ ଶୁଣେଇ ଦେଉଛି, ଆପଣଙ୍କୁ ଯେଉଁ ମ୍ୟୁଜିକ୍ଟାରେ ମୁଁ ଭିଡ଼ିଓ କରିଛି।
तेरा दिमाग खराब है काका, मैं पता ही खराब है।
ଆପଣମାନେ ଏମିତି ଏଇ ଫିଚର୍ସକୁ ୟୁଜ୍ କରି ଆପଣମାନେ ଭିଡ଼ିଓ କରିପାରିବେ। ଭିଡ଼ିଓ କରିବା ପରେ ଆପଣ ଯଦି ଚାହୁଁଛନ୍ତି ଏହାକୁ ପୋଷ୍ଟ କରିବାକୁ, ପୋଷ୍ଟ କରିବାକୁ ହେଲେ ଆପଣ ଦେଖନ୍ତୁ, ନେକ୍ସଟ ଅପସନ୍ ଦେଖାଉଛି। ନେକ୍ସଟ ଅପସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ କିଛି ସମୟ ପ୍ରୋସେସିଂ ନେବ। ପ୍ରୋସେସିଂ ନେଲା ପରେ ଆପଣ ଏଠି କିଛି ହ୍ୟାସଟ୍ୟାଗ୍ ଦେଇକି ବା କିଛି ଫ୍ରେଣ୍ଡସ୍କୁ ଟ୍ୟାଗ୍ କରି ଆପଣ ଚାହିଁଲେ ଏଠି ଲୋକେସନ୍ ବି ଦେଇପାରିବେ। ତ ଆପଣ ଏଠି ଚାହିଁଲେ ଭିଡ଼ିଓର ଡିସ୍କ୍ରିପସନ୍ ବି କିଛି ଦେଇପାରିବେ। ଦେଇ ସାରିଲା ପରେ ଆପଣ ଏଠି ଭିଡ଼ିଓକୁ ପୋଷ୍ଟ କରିପାରିବେ।
ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବାସ୍ ସେତିକି। ଆପଣମାନଙ୍କୁ ଏଇ ଭିଡ଼ିଓଟି କେମିତି ଲାଗିଛି ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଯଦି ଭଲ ଲାଗିଥାଏ, ଲାଇକ୍ ଓ ସେୟାର କରିବେ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସବସ୍କ୍ରାଇବ୍ କରିବା ବେଳେ ଆପଣଙ୍କୁ ଗୋଟେ ବେଲ୍ ଆଇକନ୍ ଦେଖାହେବ, ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିନେବେ, କାରଣ ମୁଁ ଆପଣମାନଙ୍କ ପାଇଁ ଏମିତି ଟିପ୍ସ ଓ ଟ୍ରିକ୍ର ଭିଡ଼ିଓ ନେଇକି ଆସେ ସବୁବେଳେ। ଯେବେ ବି ମୁଁ ଭିଡ଼ିଓଜ୍ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ଭିଡ଼ିଓଜ୍ ଗୁଡ଼ିକ ପ୍ରଥମେ ପହଞ୍ଚିବ। ତ ଫ୍ରେଣ୍ଡସ୍, ମୋର ଏଇ ସ୍ନାକ୍ ଭିଡ଼ିଓ ଆକାଉଣ୍ଟକୁ ଆପଣମାନେ ଫଲୋ କରିନିଅନ୍ତୁ, କାରଣ ଯେବେ ବି ଫିଚର୍ସ କିଛି ଆସୁଛି, ଯଦି ଫଲୋଅର୍ସ ଅଧିକା ଥିବେ ତାହେଲେ ଫିଚର୍ସ କିଛି ଶୋ କରିବ। ଏମିତି ବି ବହୁତ ସାରା ଫିଚର୍ସ ଆସିଛି। ଲାଇଭ୍ ସେକ୍ସନ୍ର ଗୋଟେ ଫିଚର୍ସ ଆସିଥିଲା, ତ ମୋର ସେତିକି ଫଲୋଅର୍ସ ନଥିଲେ ବି ମୁଁ ବି ଭିଡ଼ିଓ କିଛି ଅପଲୋଡ଼ କରିନଥିଲି, ସେଥିଲାଗି ଆପଣମାନଙ୍କ ପାଇଁ ସେମିତିକା ଭିଡ଼ିଓ ଜାଣିପାରିଲିନି। ତ ଆପଣମାନେ ମୋର ଏଇ ଆଇଡ଼ିକୁ ଫଲୋ କରିନିଅନ୍ତୁ। ଏ ଆଇଡ଼ିର ଲିଙ୍କ୍ ମୁଁ ତଳେ ମୋ ଡିସ୍କ୍ରିପସନ୍ରେ ଦେଇଦେଇଛି। ଆପଣମାନେ ସେଠି ଯାଇକି ମୋତେ ମୋ ସ୍ନାକ୍ ଭିଡ଼ିଓ ଆକାଉଣ୍ଟକୁ ଆପଣମାନେ ଫଲୋ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।